ଅତ୍ୟାଧୁନିକ ସୁବିଧା, ଉଭୟ ବୟସ୍କ ଓ ପିଲା କରିପାରୁଛନ୍ତି ସୁଇମିଂ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ରହିଛି ଜିଲ୍ଲାର ପ୍ରଥମ ସନ୍ତରଣଗାର। ସନ୍ତରଣକାରୀ ଓ ପ୍ରଶିକ୍ଷାର୍ଥୀ ସୁବିଧା ଲାଗି ୩.୩୨ କୋଟି ଟଙ୍କା ବ୍ୟୟରେ ୨୦୧୮ ମସିହା ନଭେମ୍ବର ୧୦ରେ ଏହି ସନ୍ତରଣଗାର ନିର୍ମାଣ କରାଯାଇଥିଲା। ଥରକେ ୨୦ରୁ ୨୫ ଜଣ ବୟସ୍କ ଓ ୫ରୁ ୧୦ ଜଣ ପିଲା ସନ୍ତରଣ କରିପାରିବା ଭଳି ସୁବିଧା ରହିଛି। ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷକ ଥିବାବେଳେ ଜଣେ କେୟାରଟେକର ଓ ଜଣେ ସୁଇପର ନିଯୁକ୍ତି ହୋଇଛନ୍ତି। ଆଜୀବନ, ବାର୍ଷିକ ଓ ମାସିକିଆ ଭାବେ ମୋଟ ୭୦୦ ଜଣ ସଦସ୍ୟ ରହିଛନ୍ତି। ଖାଲି ସେତିକି ନୁହେଁ, ଦୁଇଟି ଯାକ ପୁଲରେ ଶିଉଳି ଜମିବାର ଭୟ ରହିଥିବାରୁ ପ୍ରତିଦିନ ପୁରୁଣା ଜଳ ନିଷ୍କାସନ କରାଯାଇ ଖରାରେ ଶୁଖାଇ ଜଳ ଭର୍ତ୍ତି କରାଯାଉଛି। ସ୍କୁଲ ପିଲାଙ୍କ ପାଇଁ ଫ୍ରି କୋର୍ସ ଦିଆଯାଉଛି।
ମୁଁ ଯାଇଥିଲି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଖେଳିବାକୁ। ଏଇଠି ସୁଇମିଂ ମାଗଣାରେ ଇଏ ଶିଖାଯାଉଛି ଆଉ ମ୍ୟାମ୍ ସାର୍ ପ୍ରତି ସମସ୍ତେ ଭଲ ଶିଖାଉଛନ୍ତି। ଏଇ ସୁଇମିଂ ଶିଖି ମୁଁ ଆଗକୁ ବଡ଼ ସୁଇମର୍ ହେବି କହି ଇଚ୍ଛା ଅଛି ମୋତେ। ସୁଇମିଂ ଡେଲି ଶିଖୁ, ଘଣ୍ଟାଟି ସବୁଦିନ ଶିଖୁଥାଉଛି ସୁଇମିଂ। ସେଥିପ୍ରତି ଆତ୍ମରକ୍ଷା ବି କରିପାରୁଛି।
ଆମର ଏଇଟା IAS ତରଫରୁ କଣ୍ଡକ୍ଟ ହେଇଛି, Inspire Institute of Sports JSW ଅଣ୍ଡରରେ tender ନିଆଯାଇଛି। ଏଇଟାରେ ମାନେ ୱେବସାଇଟ୍ ଥ୍ରୁରୁ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଯେତିକି ବି ଆଡ଼ମିସନ୍ ନେଉଛନ୍ତି ପିଲାମାନେ। ଆଉ ପ୍ରତି ପିଲା 4 ବର୍ଷରୁ 5 ବର୍ଷରୁ 14 ବର୍ଷ ଯାଏଁ ପିଲା ଅଛନ୍ତି, ସେଇଟା ପାଇଁ 500 ଫିସ୍ ଥାଉଛି। ଆଉ ତା ଆଡ଼ଲ୍ଟସ୍ ବ୍ୟାଚ୍ ଆମକୁ 750 ଥାଉଛି। ଆଉ ବିଗନର୍ସ ପିଲାମାନଙ୍କ ପାଇଁ ଅଲଗା ଟାଇମିଂ, ଦେନ୍ ଯିଏ ବିଗନର୍ସ ପରେ ଯିଏ ଆଡ଼ଭାନ୍ସ ହେଲା ତାଙ୍କ ପାଇଁ ଅଲଗା ଟାଇମିଂ ଥାଉଛି।
ଅନ୍ୟପଟେ ସନ୍ତରଣଗାର ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ସନ୍ତରଣ ଶିକ୍ଷାର୍ଥୀମାନଙ୍କ ପାଇଁ ମାସିକ ୫୦୦ ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିରେ ଜଣେ ସନ୍ତରଣକାରୀ ୪୦ ମିନିଟ୍ ପାଇଁ ସନ୍ତରଣ କରିପାରିବେ। ୫ ବର୍ଷରୁ ୧୪ ବର୍ଷର ପିଲାଙ୍କ ପାଇଁ ଚାରୋଟି ବ୍ୟାଚ୍ରେ ସୁଇମିଂ ଶିକ୍ଷା ଦିଆଯାଉଥିବା ବେଳେ ୧୫ ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ ସନ୍ଧ୍ୟା ୭ଟାରୁ ୭ଟା ୪୦ ଓ ୭ଟା ୪୦ରୁ ୮ଟା ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରାଯାଉଛି।
ଏଠି ତ ସ୍କୁଲ ତରଫରୁ ଫ୍ରି, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଛି। ଏଇଟା ମାଗଣା ଅନୁସୂଳ ସ୍କୁଲର ଏଇଟା ଆସିଛନ୍ତି। ଆଉ ପ୍ରତି କ୍ଲାସ୍ ହେଉଛି 3 4 45 ମିନିଟ୍। ତ ୟାଙ୍କର ହେଉଛି 3ଟା 20ରୁ 4ଟା 10 ଯାଏଁ। ଏଠି ମାନେ ସେ ୟାଙ୍କୁ ଶିଖେଇଲା ପରେ ଆମେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏମିତି ବଗେରା କମ୍ପିଟିସନ୍ ବଗେରା ନେଉଛୁ। ମର୍ଣ୍ଣିଂରୁ 6ଟାରୁ 8ଟା ଯାଏଁ ପୁଲ୍ ଓପନ୍ ରହୁଛି। ତ 6ଟାରୁ 6ଟା 40 ଗୋଟେ କ୍ଲାସ୍ ରହୁଛି। ଏମିତି ପ୍ରତି କ୍ଲାସ୍ 40-45 ମିନିଟ୍ ରହୁଛି।
ମୁଁ ସମ୍ବଲପୁର ଯାଇଥିଲି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ। ମାଗଣା ସୁଇମିଂ କରାହେଉଛି, ଯାଇକି ଭଲ ଶିଖୁଛେ, ବଡ଼ ହେଲେ ଟିକେ କରି। 3ଟା 20ରେ ଆସୁଛୁ, 4ଟା ଯାଉଛୁ, ଏନ୍ତା ଯାଇକି ଆସୁଛୁ। ବଡ଼ ହେଲେ କରିବା। ସୁଇମିଂ ମ୍ୟାମ୍ ସାର୍ ଟ୍ରେନିଂ ଦେଉଛନ୍ତି ଯେ ଖେଳିବା ପାଇଁ ଯାଇଥିଲି, ଭଲ ଶିଖେଇଲେ। ଆମେ ନିଜେ ସୁଇମିଂ ଯାଇକି ଆତ୍ମରକ୍ଷା କରୁଛୁ।
ସନ୍ତରଣ ଏବଂ ଶିକ୍ଷା ପାଇଁ ଜିଲ୍ଲାରେ ଭଲ ସୁବିଧା ରହିଥିବା ବେଳେ ଏହାର ପ୍ରଚାର ପ୍ରସାର ହୋଇପାରିଲେ ଅନେକ ଲୋକେ ଆତ୍ମସୁରକ୍ଷା ତାଲିମ ସହ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ସୁଇମିଂ କ୍ଷେତ୍ରରେ ପ୍ରତିଭା ମିଳିପାରନ୍ତା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।